ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଛା ରାଶି, ବିଛା ଲଗ୍ନ 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ପର୍ଯ୍ୟନ୍ତ, ୟାନି ଏକ ମାସ ପର୍ଯ୍ୟନ୍ତ ବିଛା ରାଶିର କ'ଣ ଭାଗ୍ୟ ଭବିଷ୍ୟ ରହିବ। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଲର୍ଡ଼ ହେଉଛନ୍ତି ମଙ୍ଗଳ, ସେନାପତି ଗ୍ରହ। ଅନେକ ଚିନ୍ତା ପ୍ରକଟ କରିଥିବା ଗ୍ରହ ହେଉଛନ୍ତି ମଙ୍ଗଳ। ଚିନ୍ତା ହରଣକାରୀ ଗ୍ରହ ହେଉଛନ୍ତି ମଙ୍ଗଳ, ଚିନ୍ତା ସୃଷ୍ଟିକାରୀ ଗ୍ରହ ହେଉଛନ୍ତି ମଙ୍ଗଳ। ଆସନ୍ତୁ ଜାଣିବା ଜୁଲାଇ ମାସର ଫଳାଫଳ ଅନୁସାରେ। ପ୍ରଥମତଃ ମାସର ଶେଷାର୍ଦ୍ଧକୁ ମଙ୍ଗଳଙ୍କର କିଛି ସମସ୍ୟା ରହିବ, ପରନ୍ତୁ ଏ ମାସରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତି କରିବେ ଗ୍ରହ ଯୋଗରେ। ବିଛା ରାଶି କ୍ଷେତ୍ରରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟ ଆଗେଇବ। ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତି ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନେ ଆଗଭର ହେଇ ସମସ୍ୟା ସୁଧାରିବା ସହିତ କାର୍ଯ୍ୟଦକ୍ଷତା ବା ଏଜୁକେସନ କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଉନ୍ନତି ଯୋଗ ରହିଛି। କୌଣସି ପ୍ରେମ ସମ୍ପର୍କକୁ ନେଇକି ଯେଉଁ ସମସ୍ୟା ପୂର୍ବରୁ ଥିଲା, ତାହା ଦୂର ହେବ। ଉଭୟଙ୍କ ଭିତରେ ଭଲ ସୁସମ୍ପର୍କ ବୃଦ୍ଧି ଘଟିବ। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇକି ପୂର୍ବରୁ ଯେଉଁ ବାଦ ବିବାଦ ଥିଲା, ତାହା ଅନ୍ତ ଘଟିବ। କୌଣସି ଗୃହ ଭିତରେ ନୂତନ କାର୍ଯ୍ୟ କରି ବହୁତ ଖୁସି ଜାହିର କରିବେ। ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକରି ଅଧିକ ଖୁସି ହେବେ। ପତି ପତ୍ନୀ, ଗୃହିଣୀ, କର୍ମଜୀବୀ ମହିଳାମାନଙ୍କୁ ନେଇକି ମଧ୍ୟ ଏ ମାସଟି ସେମାନଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଗଭର ହେଇକରି କାର୍ଯ୍ୟ କରିବା ଏବଂ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖା ଦେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ବ୍ୟବସାୟରେ ଉନ୍ନତି କରିବେ, କିନ୍ତୁ ଲାଭ କମ୍ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ତୀର୍ଥାଟନ ଯୋଗ ରହିଛି। ମାଙ୍ଗଳିକ କର୍ମ ମଧ୍ୟ ଯୋଗ ରହିଛି। କୌଣସି ଆପଣଙ୍କର ଗୃହ, ଭୂମି ବା ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ତୀର୍ଥାଟନ ଯୋଗ ରହିଛି। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, କୌଣସି ଗୋଟିଏ ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି, ତାକୁ ଦେଖି ଚାହିଁକିରି କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଆସିପାରେ। ଯଦି ଆପଣ ଦେଖି ଚାହିଁ କାର୍ଯ୍ୟ କରୁଛନ୍ତି, କୌଣସି ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ଚିନ୍ତା କରିଥିବା କାର୍ଯ୍ୟ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। କର୍ମଜୀବୀ ମହିଳାମାନେ ମଧ୍ୟ ଉପକୃତ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଏବଂ ଅଧିକ ପରିଶ୍ରମ କରି କାର୍ଯ୍ୟ ସଫଳତା କରିବାରେ ସିଦ୍ଧ ହେବେ। ଆପଣଙ୍କର ରାଜନୀତି କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଲ ସୁସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି। ଦୂରାନ୍ତର ଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ କିଛି ଛୋଟ ମୋଟ ସମସ୍ୟା ରହିପାରେ, ତାହା ଦୂର କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। କିଛି ସାହାଯ୍ୟ କରିବେ, ସହଯୋଗ କରିବେ, ଆପଣଙ୍କ ପାଇଁ ସମସ୍ୟା ରହିବ ନାହିଁ। ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମସ୍ୟା ଆପଣଙ୍କ ପାଇଁ ଯେଉଁ ରହିବ, ତାହାର ସମାଧାନ କରିବା ପାଇଁ କିଛି ମଧ୍ୟ ଆପଣ ନିଜେ ମଧ୍ୟ ତାର ଚିନ୍ତା କରିବେ, କାହିଁକି ନା କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଅଧିକ ବ୍ୟୟ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିଛି। ତ ବିଶେଷ ଭାବରେ ଜୁଲାଇ ମାସର 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବିଛା ରାଶି କ୍ଷେତ୍ରରେ ମାସଟି ଏହି ସମସ୍ୟା ଦେଇକରି ଆପଣ ଗତି କରିବେ। କିଛି ଶୁଭ, କିଛି ଅଶୁଭ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବାରେ ମାସଟି ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଇଷ୍ଟ ଦେବୀ ଗ୍ରାମ ଦେବତୀଙ୍କ ପାଖରେ କିଛି ଘୃତ ବର୍ତ୍ତିଟେ ଜଳେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ହନୁମାନଙ୍କର ଦର୍ଶନ କରନ୍ତୁ।
ହନୁମାନଙ୍କର ଚାଳିଶା ମଧ୍ୟ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳଦାୟକ ହେବ, ଶୁଭାଶୀର୍ବାଦ ପ୍ରାପ୍ତ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।